ଭାବ।
କାହାର ବଢଉଛି ଭାବ? ପିଲାମାନଙ୍କର ଭାବ ବଢଉଛି।
ଏ ଫସଲ କ୍ଷେତରୁ ବାଣ କାଢି ନେଇ ଝାଣ କରିଦେଲ ଦଣ୍ଡକୁ। ଫସଲ କ୍ଷେତରୁ ବାଣ କାଢି ନେଇ ଝାଣ କରିଦେଲ ଦଣ୍ଡକୁ। ସମ୍ଭାଳି ହବ କି ଏ ବଜାରର ଗଣ୍ଡା ଗଣ୍ଡା ବୁଲା ଷଣ୍ଢକୁ?
ହଁ, ଶୁଣ, ତମେ ଟୋକା ମାନେ ଟଙ୍କିକିଆ ଆଇସ୍କ୍ରିମ, ଆମେ ଝିଅମାନେ ରସମଲେଇ।
ତମ ଭଳି ରସମଲେଇକି ଚାଟି ସଫା କରିବା ପାଇଁ ଠିଆ ହେଇଛନ୍ତି ଏଠି ଅଣ୍ଡିରା ବିଲେଇ।
କବାଟ କଡ଼ରେ କଣେଇ ଚାହିଁଲେ ଜହ୍ନକୁ ଦେଖିଲି ନାହିଁ।
କାହାକୁ ଦେଖିଲେ?
କବାଟ କଡ଼ରେ କଣେଇ ଚାହିଁଲେ ଜହ୍ନକୁ ଦେଖିଲି ନାହିଁ। ଏମିତି ଟୋକାକୁ ମୁଁ ଭଲ ପାଉଛି, ତା ନାଁ ମୁଁ କହିବି ନାହିଁ।
ଏବେ ବି ତମେ ଭଲ ପାଉଛ?
ଏବେ ବି ପାଉଛି।
କଣ କଲ ମ ତମେ? ଏ ଭାଇ, ଏ ଗାଈ କାହାର?
ଗାଈ ଗଉଡ଼ର, କାହାର?
ଆଉ କେହି ଗାଈ ରଖୁନାହାନ୍ତି? ମୁଁ ତ ଦେଖୁଛି ଏଠି ବ୍ରାହ୍ମଣ ସାହି, ଏଠି ସମସ୍ତେ ଗାଈ ରଖିଛନ୍ତି। ଆଉ ତମେ କଣ କହୁଛ ଖାଲି ଗଉଡ଼ର? ଆଚ୍ଛା, ଏତେ ବାଟ ଗଲଣି, ଆଚ୍ଛା କହିଲ ଦେଖି, ତମେ ପାଠ କେତେ ପଢିଛ? କୋଉ ପର୍ଯ୍ୟନ୍ତ ପାଠ ପଢିଛ?
ବେଶୀ ବାଟ ଯାଇନି, ଆଣ୍ଠେଇ ଆଣ୍ଠେଇ, ଘୁଷୁଡି ଘୁଷୁଡି, ପେଟେଇ ପେଟେଇ ଗୋଡାରୁ ଦିଲ୍ଲୀ ଯାକେ ଯାଇଛି।
ମାନେ ଆଣ୍ଠେଇଛ?
ହଁ।
ପେଟେଇଛ, ଘୁଷୁରିଛ?
ଘୁଷୁଡି ଘୁଷୁଡି।
ଏତେ କଷ୍ଟ କରି ପାଠ ପଢିଛ, ତମେ କୋଉ ପର୍ଯ୍ୟନ୍ତ ପଢିଛ?
କହିଲି ପରା, ଘୁଷୁଡି ଘୁଷୁଡି ଅଙ୍ଗନବାଡି ଯାକେ ଯାଇଛି।
ଅଙ୍ଗନବାଡି ଯାଏ ଯାଇଛ? ହଁ, ଆମ ବେଳେ ଅଙ୍ଗନବାଡି ନଥିଲା, ତମ ଟାଇମରେ ବର୍ତ୍ତମାନ ଅଙ୍ଗନବାଡି। ମୋ ପ୍ରଶ୍ନର ଉତ୍ତର ତମେ ଠିକ ଦବ।
ହଁ, ଦେବି, କୁହ।
ଦବ?
ହଁ।
ଆଚ୍ଛା କହିଲ ଦେଖି, ତମ ଅଙ୍ଗନବାଡିରେ ଅଣ୍ଡା କିଏ ଦିଅନ୍ତି?
ଦିଦି ଅଣ୍ଡା ଦିଅନ୍ତି।
ଭାଇ, ଶୁଣ ତାଙ୍କ କଥା, ସେ କଣ କହିଲେ?
ହଁ, ଦିଦି ପୁରା ଅଣ୍ଡା ଦିଅନ୍ତି।
ଦିଦି ଅଣ୍ଡା ଦେଲେଣି। ଇଏ କୁକୁଡ଼ା କଣ ମରିଗଲା? କୁକୁଡ଼ା ମରିଗଲେ ତମ ଦିଦି ଅଣ୍ଡା ଦଉଛନ୍ତି? ଏଇଠି ଶୁଣ।
ହଁ, ଶୁଣୁଛି।
ଆଚ୍ଛା କହିଲ ଦେଖି, ତମ ଦିଦି କେତେବେଳେ ଅଣ୍ଡା ଦିଅନ୍ତି?
କେତେବେଳେ ତମେ କଣ ଅଙ୍ଗନବାଡି ଯାଇନ?
ମୁଁ ଯାଇନି।
ଆଉ?
ମୁଁ ଜାଣିଛି ତମ ଦିଦି।
ଦିଦି ତ ଦିଟା ଲେଖା ଅଣ୍ଡା ଦେଇଥିବେ।
ତମ ଦିଦି, ଶୁଣ, ତମ ଦିଦି ଦିନକୁ ଦିଥର ଅଣ୍ଡା ଦିଅନ୍ତି। ମଧ୍ୟାହ୍ନ ଭୋଜନରେ ଥରେ, ଆଉ ପିଲା ଛୁଟି ହେଇଗଲା ପରେ ସାର ମାନଙ୍କର ଥରେ, ଦିନକୁ ଦିଥର।
ହଁ, ଦିଥର।
ଆଚ୍ଛା, ତମ ଦିଦି ଯଦି ଦିନକୁ ଦିଥର ଅଣ୍ଡା ଦଉଛନ୍ତି, ଇଏ କୁକୁଡ଼ା ଦିନକୁ ଗୋଟିଏ ଅଣ୍ଡା, ସେ ସବୁ ଚାଲିଗଲେ। ତମ ଦିଦି ଏଇଠି ଯଦି କେହି ଦିଦି ଦେବେ, ସିଧା ପଥର ଫିଙ୍ଗିବେ, ବୁଝିଲଟି? ମୁଁ ତମ ପଛେ ପଟେ ଯାଇ ଲୁଚିବି, ବୁଝିପାରୁଛ ନା ନାଇଁ?
ବୁଝିପାରୁଛି।
ଆଉ ସେମିତି କୁହ ନା, କୁହ ଗଭର୍ଣ୍ଣମେଣ୍ଟ।
ତମେ ବହୁତ ଗପୁଛ।
ଆଉ ତମେ ଗପିଲ ଦେଖି, ମୁଁ ଏଇଠି ବସୁଛି।
ନାଇଁ, ଶୁଣ।
ହଁ, କୁହ।
ତମେ ଆଗ କହିଲ, ଜେଣ୍ଟସ ଫାଷ୍ଟ ନା ଲେଡିଜ ଫାଷ୍ଟ?
ଏଇ ଟିକିଏ ପୂର୍ବରୁ ମୋ ଭାଇ କହିଗଲେ ଜେଣ୍ଟସ ଫାଷ୍ଟ।
ନାଇଁ, ଆମେ ଲେଡିଜ ଫାଷ୍ଟ।
କିନ୍ତୁ ମୁଁ ଆଉ ଗୋଟେ ମାଧ୍ୟମରେ ବୁଝେଇଦେବି।
ହଁ, ବୁଝେଇବ, କୁହ କିଏ ଫାଷ୍ଟ?
ଆମେ ଫାଷ୍ଟ, ମାନେ ଆମେ
ଆମେ ଫାଷ୍ଟ, ଦେଖିବ।
ହଁ?
ଆମେ ଫାଷ୍ଟ କି ନାଇଁ ଦେଖିବ।
ଏଇଠି ମୁଁ ଦେଖେଇଦେବି ମଞ୍ଚ ଉପରେ।
ଏଇଠି ମୁଁ ବି ମଞ୍ଚ ଉପରେ ଦେଖେଇଦେବି।
କଣ ଦେଖେଇଲ ଦେଖି?
ଭଉଣୀମାନେ, ଆମେ ଫାଷ୍ଟ ନା ନାଇଁ? ଜୋରସେ ତାଳି ମାର।
ମୋ ଭାଇମାନେ ସବୁ କୁଆଡେ ଗଲେ?
ଦେଖିଲ?
ମୋ ଭାଇମାନେ ହାତ ବାନ୍ଧି ଠିଆ। ଭାଇ ହେଇଯାଉ, ଆମେ କଣ ଏତେ ପଛରେ କଣ?
ତାହେଲେ ଆମେ ଫାଷ୍ଟ ବୋଲି ଆଗ ତାଳି ମାରୁଛୁ।
ଏଇ ତାଳି ମରାରେ ଫାଷ୍ଟ, ତାଳି ମରାରେ ଫାଷ୍ଟ ନା ଆଉ କୋଉଥିରେ ଫାଷ୍ଟ?
ଆମେ ଯାହା କରିବୁ ତମେ କଣ କରିପାରିବ ସେ?
ମୁଁ ଯାହା କରିବି ତମେ କଣ ତାହା କରିଦବ?
ନାଇଁ, ଆମେ ଯାହା କରିବୁ ତମେ ସେ କରିପାରିବ?
ଦେଖିବ ମୁଁ ଏବେ କଣ କରିବି।
ହଁ, କଣ କଲ?
ଧର ମୋ ଫୋନ।
ହଁ, ଧରୁଛି, କଣ କର? ଆଉ ସାରକୁ କାଇଁ ଖୋଲିବନି?
ଆଉ ସାରକୁ? କାଇଁ ଖୋଲିବିନି?
ତମର ଷ୍ଟିଲ ବଡି ଆଉ କେହି ଦେଖିବାକୁ
ମୋ ଷ୍ଟିଲ ବଡି, ତମର ଯୋଉ ହାତୀ ବଡି, ତମ ହାତୀ ବଡି ଟିକେ ଦେଖେଇଲେ ଲୋକଙ୍କୁ ଦେଖିବା।
ଆମେ ଯାହା କରୁ ତମେ ସେଇଆ କରିପାରିବ?
ହେଇଥିବା କରିପାରିଲନି।
ଏଇ ବା ଖୋଲିଲନି।
ଆଉ ତମେ କାଇଁ ସାଡକୁ ଯାଉଛ?
ଆଉ ଶୁଣ, ମୁଁ କଣ କରୁଛି ତମେ ସେଇଆ କରିପାରିବ?
କଣ କରିବ?
ଆମେ ବାହା ହେଇକି ଛୁଆର ମା ହେଇପାରିବୁ, ତମେ ହେଇପାରିବ? ପାରିବ?
ହେ ରୁହ, ହସିଲ କଣ? ତା ଆଗକୁ ଅଛି, ଆଗକୁ ଅନେକ ଅଛି। ଏଇଟା ମାତ୍ର ଟ୍ରେଲର। ଏଇ ସଟର ଖୋଲିବି ମାନେ ଭୁସୁ ଭୁସୁ ବାହାରିବ, ଭୁସୁ ଭୁସୁ ବାହାରିବ। କଣ କହିଲ?
ଆମେ ଯାହା କରିବୁ ସେଇଆ କରିବୁନି।
କିଛି ଭାବିବନି।
ଛୁଆର ମା ହବୁ।
ଏ ଭାଇ, ପିଲା ଛୁଆର ମା ହେବେ, ଆମେ କିନ୍ତୁ ହେଇପାରିବୁନି। ହେଲେ ଭାଇ, ଏ ଟୋକା ନ ବୁଣିଲେ ମଞ୍ଜି, ଏ ଝିଅ ହେଇଯିବେ ବାଞ୍ଜି।
ଆସନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାକୁ ନେଇ ଆସୁଛୁ ଆଉ ଏକ ସୁନ୍ଦର।